ଜିଲ୍ଲାପାଳଙ୍କ ଜନଶୁଣାଣି। ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭୋଗରାଇ ବ୍ଲକରେ ଆଜି ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ମୋଟ 53 ଜଣ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମୁଖ୍ୟତଃ ରାସ୍ତା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଦ୍ୟୁତ୍ ସମସ୍ୟା ଥିଲା। ଜିଲ୍ଲାପାଳ ବିଭାଗୀୟ ଅଫିସରଙ୍କୁ ତୁରନ୍ତ ଲୋକଙ୍କ ଅଭିଯୋଗର ସ୍ଥାୟୀ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରବୀର ଗିରି, ଜଳ ସମ୍ପଦ ବିଭାଗ, ଶିକ୍ଷା ବିଭାଗ, ବିଦ୍ୟୁତ୍ ବିଭାଗ ସମେତ ବହୁ ଉଚ୍ଚପଦସ୍ଥ ଅଫିସର ଉପସ୍ଥିତ ଥିଲେ।
ଜଏଣ୍ଟ ଗ୍ରିଭେନ୍ସ ଏହାର ସାର୍ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ କେତେ ସାର୍ ସଲ୍ଭ କରାଯିଲା, କ'ଣ ସାର୍?
ଦେଖନ୍ତୁ, ଅବି କୋଭିଡ଼ରେ ଯେଉଁ ପରିସ୍ଥିତି ଅଛି ଟିକେ କମିଗଲା, ସେଥିପାଇଁ ଅଗେନ୍ ଜଏଣ୍ଟ ଗ୍ରିଭେନ୍ସ ଆରମ୍ଭ ହେଇଛି। ତ ପବ୍ଲିକରେ ଯେଉଁ ବି ଗ୍ରିଭେନ୍ସ ଅଛି, ଆମେ ପୁରା ଦେଖିବୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.